ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଥିବା ଏକ ନ୍ୟୁଜ୍ ଉପରେ। ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଅକ୍ଟୋବର 30 ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଅର୍ଥାତ୍ LL ସାର୍ଟିଫିକେଟ୍ର ଯେଉଁ ବୈଧତା ବୃଦ୍ଧି କରିଦେଇଛନ୍ତି ବା ତା'ର ଯେଉଁ ଅବଧି ବୃଦ୍ଧି କରିଦେଇଛନ୍ତି। ତେଣୁ ଆପଣମାନେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବା LL certificate ପାଇଁ ଯେଉଁ ଟେନସନ୍ରେ ଥିଲେ, କାଳେ ରାସ୍ତାରେ ପୋଲିସ ଅଟକେଇବ ବା ରାସ୍ତାରେ ଆପଣଙ୍କର କାଗଜପତ୍ର ଯାଞ୍ଚ କରିବ, ସେଥିପାଇଁ ବହୁତ ବ୍ୟସ୍ତରେ ଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ DL certificate ବର୍ତ୍ତମାନ ଅକ୍ଟୋବର 30 ପର୍ଯ୍ୟନ୍ତ କୌଣସି ଆବଶ୍ୟକତା ନାହିଁ। ତ ନିଶ୍ଚିତ ଭାବରେ ଅକ୍ଟୋବର 30 ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର 30 ଭିତରେ ଆପଣମାନେ DL certificate ନିଶ୍ଚିତ ଭାବରେ ତିଆରି କରିପାରିବେ, LL certificate ମଧ୍ୟ ତିଆରି କରିପାରିବେ। ସେଇଭଳି ଫିଟନେସ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ନାହିଁ, ସେମାନେ ମଧ୍ୟ ଫିଟନେସ୍ ସାର୍ଟିଫିକେଟ୍କୁ ନେଇକି କୌଣସି ଟେନସନ୍ରେ ରୁହନ୍ତୁ ନାହିଁ। ତ ଫିଟନେସ୍ ସାର୍ଟିଫିକେଟ୍ର ଅବଧି ମଧ୍ୟ ଅକ୍ଟୋବର 30 ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।